ମେହରୌଲି ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ଗୋଟିଏ ଘନ ଜଙ୍ଗଲ ଥିଲା, ଯେଉଁଠି ଗୋଟିଏ ଭୟଙ୍କର ଭୂତ ରହୁଥିଲା। ସେଥିପାଇଁ ଗାଁର କୌଣସି ବି ଲୋକ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉନଥିଲା। ଥରକର କଥା, ଜଙ୍ଗଲର ଭୂତ ଗାଁ ଆଡ଼କୁ ଅନେଇକି ସେଇ ଜାଗାରେ କହୁଥିଲା,
ଏ ଗାଁବାସୀମାନଙ୍କୁ କ'ଣ ଲାଗୁଛି, ସେମାନେ ମତେ ମନ୍ତ୍ର କରିକି ଏ ଜଙ୍ଗଲରେ ରଖିଦେବେ? ହଁ, ଆରେ ଏ ମୂର୍ଖମାନଙ୍କୁ ଜଣା ନାହିଁ ମୁଁ ଶୀଘ୍ର ଏ ଜଙ୍ଗଲରୁ ବାହାରିବାକୁ ଆସୁଛି। ବାସ୍, ଆଜି ଅମାବାସ୍ୟା ରାତିଟା ପଳେଇ ଯାଉ, ତାପରେ ମୁଁ ହିଁ ରାଜା ହେବି। ତାପରେ ମୁଁ ଗାଁର ସବୁ ଲୋକ ଆଉ ମହିଳାମାନଙ୍କ ଠାରୁ ନିଜ ମୃତ୍ୟୁର ପ୍ରତିଶୋଧ ନେବି। ଏ ଗାଁ ଲୋକମାନଙ୍କୁ ମୁଁ ଏମିତି ମାରିବି ନା, ଏମାନେ କାନ୍ଦି କାନ୍ଦିକିରି ମରିବେ।
ଯେମିତି ହିଁ ସକାଳ ହେଲା, ଭୂତ ଗଛ ଉପରେ ବସିକି କହୁଥିଲା,
ଏ ଅମାବାସ୍ୟା ରାତି ମୋ ଉପରୁ ଯାଦୁ ତ ଉଠେଇ ଦେଇଛି, କିନ୍ତୁ ମୁଁ ଏବେ ବୁଝିପାରୁନି କେମିତି ଗାଁ ଭିତରେ ପଶିକି ଲୋକମାନଙ୍କ ଠାରୁ ନିଜ ମୃତ୍ୟୁର ପ୍ରତିଶୋଧ ନେବି। ହଁ, ଦିନେ ମୁଁ ଗାଁ ଭିତରେ ପଶିବାର ବହୁତ ଚେଷ୍ଟା କରିଥିଲି, କିନ୍ତୁ ଏ ଚାଲାକ ଲୋକମାନେ ମୋତେ ହିଁ ଧରିକି ମୋତେ ବହୁତ ବାଡ଼େଇଥିଲେ ଆଉ ମୋତେ ଧରିକି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଜି ବି ମୋତେ ସେଇଟା ମନେ ପଡ଼ିଲେ ମୋ ହାତ ଗୋଡ଼ ବହୁତ ବିନ୍ଧେ ରେ ଭାଇ।
ତେବେ ତାର ନଜର ଶୀଘ୍ର ଶୀଘ୍ର ଚାଲୁଥିବା ଲାଲା ଉପରେ ପଡ଼ିଲା। ଲାଲା ତୀବ୍ର ଗତିରେ ଭଡ଼ଭଡ଼ ହେଇ ସେଇ ଜାଗାରୁ ଯାଉଥିଲା। ତେବେ ଶଙ୍କର ଲାଲାକୁ ଶୀଘ୍ର ଶୀଘ୍ର ଚାଲୁଥିବାର ଦେଖିଲା ଆଉ ଲାଲାକୁ କହିଲା,
ଆରେ ଲାଲା, ଆଜି ଫେର ତୁ ଦୋକାନ ଖୋଲିବାରୁ ଦେରି କରିଦେଲୁ ନା? ହଁ, ମୁଁ ଆପଣଙ୍କ ଦୋକାନ ପାଖରେ ଯାଇଥିଲି। ଭାବିଥିଲି ସକାଳୁ ସକାଳୁ ତମ ଦୋକାନରୁ ଟିକେ ଗରମ ଗରମ ପକୋଡ଼ା କିଣିକରି ଖାଇବି, କିନ୍ତୁ ଆପଣ ତ ଦୋକାନ ହିଁ ଖୋଲି ନଥିଲେ। ହଁ।
ଶଙ୍କରର କଥା ଶୁଣି ଗଛରେ ବସିଥିବା ଭୂତ ହସିକି କହିଲା,
ମୋ ଏ ମୁଣ୍ଡ ଭିତରେ ତ ଗୋଟେ ବହୁତ ଭଲ ଆଇଡିଆଟେ ଆସିଛି।
ଏମିତି କହି ଭୂତ ନିଜ ରୂପ ବଦଳେଇ ଲାଲାର ଦୋକାନକୁ ଗଲା।
ଲାଲା, ମୁଁ କ'ଣ ଶୁଣିଲି ଆପଣଙ୍କୁ ଗୋଟେ ଦୋକାନର ପିଲା ଦରକାର କାମ କରିବା ପାଇଁ, ଏଇଟା କ'ଣ ସତ କି?
ଆରେ ଭାଇନା, ଠିକ ଶୁଣିଛ, ଗୋଟେ ଲୋକ ତ ଦରକାର। କିନ୍ତୁ ଆପଣ କିଏ? ଆଉ ଆପଣ ତ ଏଇ ଗାଁର ଲୋକ ନୁହଁ।
ଆରେ ଭାଇନା, ମୁଁ ଅଲଗା ଗାଁରୁ ଆସିଛି ଆଉ ମୋ ନାଁ ହେଲା କାଲିଚରଣ। ମୁଁ ଏତେ ବଢ଼ିଆ ପକୋଡ଼ା ବନାଏ ନା, ଯିଏ ଥରେ ଖାଇବ ବାରମ୍ବାର ଆସିକି କିଣିକିରି ନେଇକି ଯିବ।
ଆରେ ଭାଇନା, ସତ କି? ହଉ ତାହେଲେ କାହିଁକି ଅପେକ୍ଷା କରୁଛ? ଏ ନିଅ ସବୁ ଜିନିଷ ଆଉ କାମରେ ଲାଗିଯାଅ ଶୀଘ୍ର ଶୀଘ୍ର।
ତେବେ ତାପରେ ଭୂତ ଲାଲା ଦୋକାନରେ ଗୋଟିଏ ସାଧାରଣ ମଣିଷ ରୂପ ଧରି ପକୁଡ଼ି ତିଆରି କଲା। ଭୂତ ହାତ ତିଆରି ପକୁଡ଼ି ଗାଁ ଲୋକଙ୍କୁ ଏତେ ପସନ୍ଦ ଆସିଲା ଯେ ଲାଲାର ଦୋକାନରେ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲା। ତେବେ ନରେଶର ଲୋକ ଦୋକାନ ପାଖକୁ ଆସିଲା ଆଉ କହିଲା,
ଆରେ ଭାଇ କାଲିଚରଣ, ଆମକୁ ବି ତ ଗୋଟେ ପ୍ଲେଟ ପକୋଡ଼ା ଖିଲେଇଲୁ।
ନିଅନ୍ତୁ ଭାଇନା, ଗୋଟେ ପ୍ଲେଟ ଗରମ ଗରମ ପକୋଡ଼ା।
ଆଉ ତା ପରଦିନ,
ଆରେ ଲାଲା, ଆପଣ ଆଉ ଦୋକାନ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣ ତ ଏବେ ଘରେ ବସିକି ରେଷ୍ଟ ନିଅନ୍ତୁ। ମୁଁ ଦୋକାନର ସବୁ ଭାର ନିଜ ମୁଣ୍ଡରେ ନେଇଗଲି।
ଆରେ ସତରେ କାଲିଚରଣ, ଯେବେଠୁ ତୁ ମୋ ଦୋକାନରେ ଆସିକି ମୋ ଦୋକାନର କାମଟା କରିବା ପାଇଁ ଆରମ୍ଭ କରିଛୁ ନା, ସେବେଠୁ ମୋ ଦୋକାନ ଭାରି ଫେମସ୍ ହେଇଯାଇଛି। ମୁଁ ଏବେଠୁ ନା, ହଁ, ଆଜିଠୁ ହିଁ ତତେ ସବୁ ଦୋକାନର ଭାର ଦଉଛି। ତୁ ଭଲସେ କାମ କରିବୁ, ବୁଝିଲୁ? ହଉ, ଏବେ ମୁଁ ଚାଲିଲି।
ଏତିକି କହି ଲାଲା ନିଜ ଘରକୁ ଚାଲିଗଲା ଆଉ ଭୂତ ଶୀଘ୍ର ଶୀଘ୍ର ପକୁଡ଼ି ତିଆରି କରିବା ଆରମ୍ଭ କଲା। ଯେମିତି ହିଁ ବହୁତ ପକୁଡ଼ି ତିଆରି ହୋଇକି ରେଡି ହେଇଗଲା, ଭୂତ ହସି ହସି ସେ ପକୁଡ଼ି ଉପରେ ସବୁ ମସଲା ଛିଞ୍ଚି ଦଉଥିଲା। ତେବେ ଦୋକାନକୁ ଶଙ୍କର ଆଉ ମୋହନ ଆସିଲେ।
ଆରେ ଭାଇ କାଲିଚରଣ, ଆଜି ତ ପକୋଡ଼ା ଭିତରୁ ତ ଭାରି ସୁନ୍ଦର ବାସ୍ନାଟେ ଆସୁଛି। କଣ ସତ କହୁଛି ନା? ଆରେ
ତାହେଲେ ଭାଇନା, ଶୀଘ୍ର ଶୀଘ୍ର ଖାଇକି ଯାଆନ୍ତୁ ଗରମ ଗରମ।
ମୋହନ ଆଉ ଶଙ୍କର ଗରମ ଗରମ ପକୁଡ଼ି ଖାଇଲେ। ତାପରେ ନିଜ କାମକୁ ପୁଣି ଚାଲିଗଲେ। ତା ପରଦିନ ସକାଳେ ଶଙ୍କରର ସ୍ତ୍ରୀ ପୁଷ୍ପା ଦୌଡ଼ି ଦୌଡ଼ି ଡାକ୍ତରଙ୍କ ପାଖକୁ ଗଲା। ତେବେ ସେ ଦେଖିଲା ଯେ ମୋହନ ଭାଇର ସ୍ତ୍ରୀ ରେଖା ମୋହନ ଭାଇକୁ ଧରିକି ଠିଆ ହୋଇଛି ଆଉ କାନ୍ଦୁଛି। ଆରେ ଭଉଣୀ ରେଖା, ମୋହନ ଭାଇକୁ କଣ ହେଲା? ଆଉ ତମେ ତାଙ୍କୁ ଏମିତି ଧରିକି କାହିଁ ଛିଡ଼ା ହେଇଛ? ଆରେ କଣ କହିବି ଭଉଣୀ, ତାଙ୍କର ରାତିରୁ ଏତେ ଅବସ୍ଥା ଖରାପ ଯେ ଇଏ ଜମା ଠିଆ ହେଇପାରୁନାହାନ୍ତି। କଣ ପେଟଟା କାଟୁଛି ଯେ ଜମାରୁ ଥୟ ହିଁ ଧରୁନାହାନ୍ତି। ଭଉଣୀ, ମୋ ଅବସ୍ଥା ବି ସେୟା। ମୋ ସ୍ୱାମୀଙ୍କ ପେଟ କାଲି ରାତିରୁ ଏତେ ଖରାପ ଯେ ସେ ଉଠିକି ଜମାରୁ ଚାଲି ବି ପାରୁନାହାନ୍ତି। ତେବେ ହଠାତ୍ ମୋହନର ପେଟ ଜୋରେ କାଟିବା ଆରମ୍ଭ ହେଲା ଆଉ ଅଧିକ କଷ୍ଟ ପାଇ ସେ ସେଇ ଜାଗାରେ ମରିଗଲା। ମୋହନକୁ ମରିବାର ଦେଖି ପୁଷ୍ପା ଦୌଡ଼ି ଦୌଡ଼ି ନିଜ ଘରକୁ ଗଲା ଆଉ ଦେଖିଲା ଯେ ଶଙ୍କର ବି ମରିକି ପଡ଼ିଛି। ତାପରେ ଗାଁ ଲୋକ ଗୋଟିଏ ପରେ ଗୋଟିଏ ପେଟ କଟାରେ ସମସ୍ତେ ମରିଗଲେ। ପୁଷ୍ପା ଆଉ ରେଖା ଗାଁ ଲୋକଙ୍କୁ ଏକତ୍ରିତ କଲେ ଆଉ ମୁଖିଆଙ୍କ ପାଖକୁ ଗଲେ। ମୁଖିଆ ଆଜ୍ଞା, ଏଇ କିଛି ଦିନରେ ସବୁ ଗାଁ ଲୋକମାନେ ଚାଲିଗଲେଣି ଆଉ ଆପଣ ଚୁପଚାପ ବସିଛନ୍ତି। ଆଜ୍ଞା ମୁଖିଆ, ପ୍ରଥମେ ମୋ ସ୍ୱାମୀ ପେଟ ବ୍ୟଥାରେ ମରିଗଲେ ଆଉ ଏବେ ମୋ ପୁଅ ବି କାଲି ରାତିରୁ ପେଟ କାଟୁଛି କହୁଛି। ତେବେ ଗାଁରେ ରହୁଥିବା ସୁମିତ କହିଲା,
ଆରେ, ଆଜି ସକାଳୁ ମୋ ପେଟ ବାହାରେ କାଟୁଛି। ମୁଁ ଡାକ୍ତରଖାନାକୁ ଯାଇକି ମେଡିସିନ ନେଇକି ଖାଇଲି, ହେଲେ ଏ ପେଟ ଦରଦ ତ ଠିକ ହିଁ ହଉନି। ଏବେ କଣ କରିବି?
ଆରେ ପୁଅ ସୁମିତ, ତୁ ସକାଳୁ ସକାଳୁ କଣ ଖାଇଛୁ ଯେ ତୋର ଏତେ ପେଟଟା କାଟୁଛି?
ପ୍ରଧାନ ବାବୁ, ମୋର ଯୋଉ ସ୍ତ୍ରୀ ଅଛି ନା, ସିଏ ଘରକୁ ଯାଇଛି। ସେଥିପାଇଁ କାଲିଚରଣ ଦୋକାନରୁ ସବୁଦିନ ପକୋଡ଼ାଟା କିଣିକରି ଖାଉଛି ମୁଁ।
ହଁ, ମତେ କାଲିଚରଣ ଉପରେ ସନ୍ଦେହ ଅଛି। ସେ ନିଶ୍ଚୟ ସମସ୍ତଙ୍କୁ କିଛି ଖରାପ ଜିନିଷ ଖୁଆଉଛି, ସେଇଥିପାଇଁ ଲୋକମାନଙ୍କ ପେଟଟା କାଟୁଛି।
କିନ୍ତୁ କାଲିଚରଣ ତ ବହୁତ ଦିନରୁ ଗାଁ ଲୋକଙ୍କୁ ପକୁଡ଼ି ତିଆରି କରି ଖାଇବାକୁ ଦଉଛି, ତେବେ ତ କାହାର କିଛି ହେଲାନି।
ହଁ ପ୍ରଧାନ ବାବୁ, ମତେ ବି ସନ୍ଦେହ ହେଲାଣି ଏବେ। ଆଜି ସକାଳେ ଯେତେବେଳେ ମୁଁ ତା ଦୋକାନକୁ ଯାଇକି ପକୋଡ଼ା ମାଗିଲି, ସିଏ ମତେ କ'ଣ କହିଲା ଜାଣିଛନ୍ତି? ସିଏ ମତେ କହିଲା, ଏ ସ୍ପେଶାଲ ଚାଟ୍ ମସଲା ପକୋଡ଼ା ତମେ ଥରେ ଖାଇବ, ଡାଇରେକ୍ଟ ଭଗବାନ ପାଖେ ପହଞ୍ଚିଯିବ। ଆଉ ତାପରେ ଏମିତି ହସୁଥିଲା, ମତେ ଭାରି ସନ୍ଦେହ ହେଲା। ମୁଁ ଭାବିଲି ଇଏ କିଛି ତ ଗୋଟେ କରୁଛି ପ୍ଲାନିଂ, ଆଉ ସେଇଥିପାଇଁ ମୁଁ ଶୀଘ୍ର ଏଇଠି ଆସିଗଲି। ହଁ, ଏମିତିରେ ବି ଆମେ ଗାଁ ଲୋକ ଏ କାଲିଚରଣକୁ ଅଲଗା କୋଉଠି ଦେଖିନୁ। ଏବେ ଆମେ ସମସ୍ତେ ମିଶିକି ତା ଦୋକାନକୁ ଯିବୁ ଆଉ ଜାଣିବୁ ଯେ ସେ କଣ ପ୍ଲାନିଂ କରୁଛି।
କାଲିଚରଣ ସେଇ ପକୁଡ଼ି ଦୋକାନରେ ନିଜ ଭୂତିଆ ରୂପରେ ପକୁଡ଼ି ଛାଣୁଥିଲା ଆଉ ଜୋରେ ଜୋରେ ହସିକି କହିଲା,
ଆହୁରି ଖା, ଆହୁରି ଖା ମୋର ହାତର ପକୋଡ଼ା। ହଁ, ଏବେ ତ ଆସ୍ତେ ଆସ୍ତେ ସବୁ ଗାଁ ଲୋକମାନେ ମରିବେ ରେ। ଗାଁ ଲୋକମାନଙ୍କୁ ଏମିତି କଷ୍ଟ ପାଉଥିବା ଦେଖିକି ମତେ ଭାରି ମଜା ଲାଗୁଛି। ହଁ।
ଆରେ, ଇଏ ତ ବବଲୁର ଭୂତ, ଯାହାକୁ ଆମେ ତାନ୍ତ୍ରିକର ସାହାଯ୍ୟ କରିକି ତାକୁ ଜଙ୍ଗଲରେ ରଖିକି ଆସିଥିଲୁ।
ତାପରେ ମୁଖିଆ ଓ ଅନ୍ୟ ଗାଁ ଲୋକ ମିଶି ଭୂତକୁ ଜୋର ଜବରଦସ୍ତ ରସିରେ ବାନ୍ଧିଲେ ଆଉ ଭୂତକୁ ବାଡ଼ିରେ ବହୁତ ବାଡ଼େଇଲେ। ଭୂତ ହସି ହସି କହିଲା,
ଆରେ, ତମକୁ କଣ ଲାଗିଲା ତମେ ମତେ ମାରି ପିଟିକି ଜଙ୍ଗଲରେ ରଖିଦବ ଆଉ ମନ୍ତ୍ର ପଢ଼ିକି ମୁଁ କିଛି କରିପାରିବିନି? ହେଲେ ଦେଖ, ଏବେ ମୁଁ ଅମାବାସ୍ୟା ରାତି ପରଠୁ ପୁରା ଠିକ୍ ହେଇଯାଇଛି। ଏବେ ମୁଁ ଗାଁ ଲୋକଙ୍କୁ ଧରି ଧରିକି ତାଙ୍କୁ ମାରିବି। ଦେଖିବ ଏ ଗାଁ ଲୋକମାନେ କେମିତି ପେଟ କାଟିବା ରୋଗ ନେଇ କେମିତି କଷ୍ଟ ପାଇ ପାଇ ମରିବେ।
ମୁଁ ସବୁ କିଛି ଜାଣିଛି। ତୁ ଯଦି ଏମିତି କାମ କରିପାରିବୁ, ତାହେଲେ ତୁ ତାଙ୍କୁ ଠିକ ବି କରିପାରିବୁ। ଶୀଘ୍ର କହ, ଲୋକମାନଙ୍କ ପେଟ କେମିତି ଠିକ ହବ? ନହେଲେ ଚାଟ ମସଲା ମୁହଁରେ ପୂରେଇ ଦେବି।
ନାହିଁ ନାହିଁ ନାହିଁ, ମତେ ଚାଟ ମସଲା ଖିଲାଉନି। ନାଇଁ, ଏଇ ସାମ୍ନାରେ ଯୋଉ ପାଣିଟା ରଖା ହେଇଛି, ସେଇଟା ଯାଦୁର ପାଣି। ହଁ, ସେଇଟା ପିଇଦେଲେ ପେଟ କାଟିବା ଠିକ ହେଇଯିବ।
ମୁଖିଆ ତାନ୍ତ୍ରିକ ବାବାଙ୍କୁ ଡକେଇ ଭୂତକୁ ପୁଣି ଥରେ ଜଙ୍ଗଲ ଭିତରେ ବନ୍ଦୀ କରିଦେଲେ। ସବୁଦିନ ପାଇଁ ଭୂତ ଜଙ୍ଗଲରେ ବନ୍ଦୀ ହୋଇ ରହିଗଲା।